ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ରାମତୀର୍ଥଠାରେ ସର୍ବଭାରତୀୟ ସାରନା ଧର୍ମର ଦୁମନି ତୁପୁନେଇ ଘାଟ ବା ଅସ୍ଥି ବିସର୍ଜନ ଘାଟ ଉଦ୍ଘାଟିତ ହୋଇଯାଇଛି। ଯୁବ ଆଦିବାସୀ ସଂଗଠକ ଚକ୍ରଧର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶ ଦାତା ପ୍ରଦୀପ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମରାଣ୍ଡି, ଉପାଧ୍ୟକ୍ଷ କମଳା ତିରିଆ, କରଞ୍ଜିଆ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଦେବୀଦତ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ଗୀତରେ ସ୍ୱାଗତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ମଧ୍ୟ କରାଯାଇଥିଲା।
ସାର୍, ଆପଣଙ୍କର ଯେଉଁ ମୟୂରଭଞ୍ଜ ଗସ୍ତ, କ'ଣ କହିବେ ମୟୂରଭଞ୍ଜ?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଓଡ଼ିଶାର 9 ଗୋଟି ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାରେ ସେ ପରିପ୍ରେକ୍ଷୀରେ ଆମେ ଆଜି 3 ଦିନ ହେଲା ଗସ୍ତ କରୁଛୁ। କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରାର ବିକାଶ ସହିତ, ସୁରକ୍ଷା ସହିତ ଆଦିବାସୀମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେମାନେ କିପରି ଭାବରେ ସମାଜରେ ଗୋଟେ ପ୍ରତିଷ୍ଠିତ ନାଗରିକ ହେଇପାରିବେ, ଛାତ୍ରଛାତ୍ରୀମାନେ କିପରି ଭାବରେ ଭଲ ଶିକ୍ଷା ଲାଭ କରିପାରିବେ, ସେମାନଙ୍କ ନିକଟକୁ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ଏବଂ ଏହି ଅଞ୍ଚଳରେ ବସବାସ କରୁଥିବା ପାଖାପାଖି 12 ଗୋଟି ଯେଉଁ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରୁଛୁ, ସେମାନଙ୍କ ଠାରୁ ମତାମତ ନେଉଛୁ କ'ଣ କରାଗଲେ ଆମର ସମସ୍ତ ଜାହିରା ପୀଠ, ଶ୍ମଶାନ ଏବଂ ସେମାନଙ୍କର ଗୀତ, ନାଚ, ସେମାନଙ୍କର ପରମ୍ପରା, ସେମାନଙ୍କ ପର୍ବପର୍ବାଣି ବଞ୍ଚିତ ରହିବ ଏବଂ ଆମେ ଆମ ସଂସ୍କୃତିକୁ କେବେ ଭୁଲିବା ନାହିଁ। ସଂସ୍କୃତି, ଆମ କଳା ହେଉଛି ସବୁଠାରୁ ବଡ଼ ଆମର ପରିଚୟ। ସେ ପରିଚୟ ନଷ୍ଟ ନ କରିକି ଆମେ କିପରି ସମାଜରେ ଆଗକୁ ବଢ଼ିବା, ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ଏବଂ ଇଏ ଭାରତ ବର୍ଷରେ ପ୍ରଥମ, ଭାରତର କୌଣସି ରାଜ୍ୟରେ ମଧ୍ୟ ଆଦିବାସୀଙ୍କର ଉତ୍ଥାନ ପାଇଁ ଉନ୍ନୟନ ପରିଷଦ ଗଠନ ହେଇନାହିଁ, କୌଣସି କାଉନସିଲ୍ ଗଠନ ହେଇନାହିଁ। ତେଣୁକରି ନବୀନ ବାବୁଙ୍କର, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ଆଦିବାସୀମାନଙ୍କ ପାଇଁ, ସେ ଆହ୍ୱାନକୁ ଆମେ ଆଗକୁ ବଢ଼ାଉଛୁ ଏବଂ ସମସ୍ତ ଅଞ୍ଚଳ।
ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ এই ଅସ୍ଥି ବିସର୍ଜନ ପୀଠ ଏବେକାର ନୁହଁ, ପାଖାପାଖି 300ରୁ 500 ବର୍ଷ ପୁରାତନ। କିନ୍ତୁ ମୁଁ ଯେତେବେଳେ ଏହାକୁ ଦେଖିଲି ଯେ ତା'ର ସଦୁପଯୋଗ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ଲୋକ ସେ ଭିତରେ ପଶିକି ଅପରିଷ୍କାର କରୁଛନ୍ତି, ତେଣୁ ମୋ ନେତୃତ୍ୱରେ ଗୋଟେ କମିଟି ଗଠନ କରାହେଲା। ଆମ ସାନ୍ତାଳ ସମାଜର ପିଢ଼ ପାରଗାନା, ମାଝୀ ବାବା, ନାଇକେ ବାବା ସମସ୍ତଙ୍କୁ ନେଇକି ଆମେ ଗୋଟେ ଏଠାରେ ମିଟିଂ କଲୁ ଯେ ଆମର ଜନ୍ମ ହେଲା ପରେ ସମସ୍ତଙ୍କ ମୃତ୍ୟୁ ଅଛି ଏବଂ ମୃତ୍ୟୁରେ ଯେଉଁ ଆମର ଅସ୍ଥି ବିସର୍ଜନ ପୀଠକୁ ଆମର ଯେଉଁ ଜାଙ୍ଗବାହା କୁହନ୍ତି, ତାକୁ ଏଠି ଭସାଣି କରାଯାଏ। ଯଦି ସେ ଜାଙ୍ଗବାହା ଯଦି ଭସାଣି ନ କରାଯାଏ, ତାହେଲେ ପୁନର୍ଜନ୍ମ ସେ ନ ପାଇବ ବୋଲି ଆମ ଆଦିବାସୀ ଭିତରେ କଥନ ଅଛି। ତେଣୁ ସମସ୍ତ ମାଝୀ ବାବା, ନାଇକେ ବାବା, ପୀର ପାରଗାନା ଏବଂ ଆସିକାର ଯେଉଁ ହେଡ଼୍ ଅଫିସ୍ ରହିଲା ଆମର ଆସିକା, ସମସ୍ତଙ୍କୁ ଡାକି ଆମେ ଏଠି ଗୋଟେ ମିଟିଂ କରିଥିଲୁ ଏବଂ ତାକୁ ମଧ୍ୟ ପୁନରୁଦ୍ଧାର ପାଇଁ ଆମେ ଚେଷ୍ଟା କଲୁ। ଏବଂ ଆଜି ବହୁତ ଧନ୍ୟବାଦ ଦେବି ଯେ ପୂର୍ବତନ ଆମର ଯେଉଁ MP ଥିଲେ ରାମଚନ୍ଦ୍ର ହାଁସଦା, ସେ ମଧ୍ୟ କିଛି ପାଣ୍ଠି ଦେଇଛନ୍ତି ଏବଂ ପୂର୍ବତନ SDC chairman ଏବଂ ଏବେକାର ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ସେ ମଧ୍ୟ ଆମକୁ ପାଣ୍ଠି ଦେଇଛନ୍ତି ଏବଂ ତାଙ୍କ ଯେଉଁ ପାଣ୍ଠି ମାଧ୍ୟମରେ ଆଜି ଆମେ ଆମ ଅସ୍ଥି ବିସର୍ଜନ ପୀଠକୁ ଆମେ ପୁନରୁଦ୍ଧାର କରିପାରିଛୁ। ଏବଂ ଖୁସି ଲାଗୁଛି ଯେ ଆଜି ସବୁ ସମ୍ପ୍ରଦାୟ ପ୍ରତି ସୋମବାର କେଉଁଦିନ 20ଟି, କେଉଁଦିନ 25ଟି ଏମିତି ଅସ୍ଥି ଆସୁଛି ଏବଂ ସେମାନେ ବିସର୍ଜନ କରି ଯାଉଛନ୍ତି ଏବଂ ନିଜ ଆମ ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବାର ଯେଉଁ ଅଭିଳାଷ ଆମର ଥିଲା, ଯେଉଁ ପଦକ୍ଷେପ ଥିଲା, ଆଜି ତା ସାକାର ହେଇପାରିଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।